ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1,
ଆସନ୍ତା ଅଗଷ୍ଟ 1ରୁ ଦେଶରେ ଲାଗୁ ହେବ ନୂଆ ନିୟମ। ଶେଷ ହୋଇଯିବ ଜୁଲାଇ ମାସ। ଆସନ୍ତା ଅଗଷ୍ଟ 1 ତାରିଖରୁ ବଦଳିଯିବ ପୁଣି ଥରେ ପୁରୁଣା ନିୟମ। ପ୍ରତିଥର ନୂଆ ମାସ ଆରମ୍ଭ ହେବା ସହ ଲୋକଙ୍କ ମନରେ କିଛି ଆଶା ଜାଗ୍ରତ ହୁଏ ଏବଂ ଦିନିଦିନିଆ ଚଳଣିରେ କିଛି ଜିନିଷର ଦାମ ଯେପରି କମ୍ ହୋଇଯାଉ। ଏଥର ମଧ୍ୟ ପୁରୁଣା ନିୟମରେ କିଛି ପରିବର୍ତ୍ତନ ହେବାକୁ ଯାଉଛି। ଏହି ପରିବର୍ତ୍ତନର ସିଧା ପ୍ରଭାବ ସମସ୍ତ ଲୋକଙ୍କ ଜୀବନ ଉପରେ ପଡ଼ିବ, ଯାହାକି ବ୍ୟାଙ୍କ ତଥା ଅନ୍ୟ କ୍ଷେତ୍ରରେ ଅଗଷ୍ଟ ମାସରେ ବଡ଼ ପରିବର୍ତ୍ତନ ହେବ। ତେବେ ଆୟକର ପୈଠର ଶେଷ ତାରିଖ ଆଜି। ଏହି ତାରିଖରେ କରଦାତା ସେମାନଙ୍କ ଆୟକର ପୈଠ କରିବେ। ଯେଉଁମାନେ ନିଜ ଆୟକରରେ ଅଡିଟ୍ କରିବାକୁ ଚାହୁଁନାହାନ୍ତି, ସେମାନେ ଏହି ତାରିଖ କିମ୍ବା ଏହି ପୂର୍ବରୁ ସେମାନଙ୍କ କର ପୈଠ କରନ୍ତୁ, ନଚେତ୍ ଅସୁବିଧାରେ ପଡ଼ିବେ। ଏବଂ ତା ସହିତ ଅନେକ ପରିବର୍ତ୍ତନ ମଧ୍ୟ ହେବାକୁ ଯାଉଛି, ଯାହାକି ଆସନ୍ତା ମାସରେ ପୁଣି LPG gas cylinder ମଧ୍ୟ ବଢ଼ିପାରେ ଅର୍ଥ ଭଳି ଏବେ ସୂଚନା ମିଳିଛି।
ନମ୍ବର 2,
ପୁଣି ଶସ୍ତା ହୋଇପାରେ ପେଟ୍ରୋଲ ଏବଂ ଡିଜେଲ ଦର। ଦେଶରେ ଆକାଶ ଛୁଆଁ ମୂଲ୍ୟ ବୃଦ୍ଧିରେ ଏବେ ସମସ୍ତେ ଲୋକ ବେହୋସ। ସେହିପରି କେଉଁ ରାଜ୍ୟରେ ଅଧିକ ବର୍ଷା ଯୋଗୁଁ ବନ୍ୟା ଧନଜୀବନ ହାନି କରୁଥିବା ବେଳେ କେଉଁ ରାଜ୍ୟରେ ବର୍ଷା ଦେଉନାହିଁ। ଏଣୁ ଖାଇବା ପିଇବା ସାମଗ୍ରୀରୁ ଆରମ୍ଭ କରି ସବୁ ଅତ୍ୟାବଶ୍ୟକ ସାମଗ୍ରୀ ମୂଲ୍ୟରେ ବୃଦ୍ଧି ଦେଖାଦେଉଛି। ଫଳରେ ଖୁଚୁରା ମୁଦ୍ରାସ୍ଫୀତି ହାର ପୁଣି ଥରେ 5% ଉପରକୁ ଯାଉଥିବାର ଅନୁମାନ କରାଯାଉଛି। ଏବଂ ଏଥିରେ ଏକ ଭଲ ଖବର ସାମ୍ନାକୁ ଆସୁଛି, ଯାହାକି ଇନ୍ଧନ ବିଶେଷଜ୍ଞ ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ ନିର୍ବାଚନ ପୂର୍ବରୁ ମୋଦି ସରକାର ପେଟ୍ରୋଲ ଏବଂ ଡିଜେଲ ଦର ହ୍ରାସ କରିପାରନ୍ତି ବୋଲି ଏବେ ଆକଳନ କରୁଛନ୍ତି। ଏହି ହ୍ରାସ ଲିଟର ପିଛା 5ରୁ 10 ଟଙ୍କା ପର୍ଯ୍ୟନ୍ତ ଶସ୍ତା ହୋଇପାରେ ବୋଲି ସେମାନେ ଅନୁମାନ କରିବା ଏବେ ଆଶ୍ୱସ୍ତିକର ଖବର ଲାଗୁଛି।
ନମ୍ବର 3,
ଓଡ଼ିଶା ନିବେଶକଙ୍କୁ ମିଳିବ ସାହାରା ଟଙ୍କା। ସାହାରା ଗ୍ରୁପରେ ନିବେଶ କରିଥିବା ରାଜ୍ୟର ସମସ୍ତ ନିବେଶକମାନେ ନିଜର ଟଙ୍କା ଫେରି ପାଇବେ। ଏନେଇ କେନ୍ଦ୍ର ସମବାୟ ମନ୍ତ୍ରାଳୟକୁ ଚିଠି ଲେଖି ତଥ୍ୟ ଦାଖଲ କରିଛି ରାଜ୍ୟ ସମବାୟ ବିଭାଗ। ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲାରେ ସାହାରା ଗ୍ରୁପ ସମବାୟ ସମିତି ଅଧୀନରେ ନିବେଶକମାନେ ଅର୍ଥ ନିବେଶ କରିଥିଲେ। ମାତ୍ର ସାହାରା ଗ୍ରୁପ ଦେବାଳିଆ ହୋଇଯିବା ପରେ ଏହି ଟଙ୍କା ଅଟକି ରହିଥିଲା। ଏହାପରେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଏବଂ କେନ୍ଦ୍ର ସରକାରଙ୍କର ହସ୍ତକ୍ଷେପ ପରେ ଅର୍ଥ ଫେରାଯିବା ନେଇ ପ୍ରକ୍ରିୟା ଆରମ୍ଭ କରିବା ସହ ସ୍ୱତନ୍ତ୍ର ପୋର୍ଟାଲ ମଧ୍ୟ ପ୍ରସ୍ତୁତ କରିଛନ୍ତି। ଏଣୁ ଏହି ପ୍ରକ୍ରିୟାରେ ରାଜ୍ୟର ସମସ୍ତ ନିବେଶକମାନଙ୍କୁ ସାମିଲ କରି ରାଜ୍ୟବାସୀଙ୍କ ଟଙ୍କା ଫେରାଇ ଆଣିବା ପାଇଁ ଉଦ୍ୟମ କରାଯାଇଛି।
ନମ୍ବର 4,
ପନିପରିବା ପରେ ଏବେ ମସଲାର ଦାମରେ ଲାଗିବ ନିଆଁ। ପରିବା ପରେ ବର୍ତ୍ତମାନ ମସଲାର ଦାମରେ ନିଆଁ ଲାଗିବାର ଆଶଙ୍କା କରାଯାଉଛି। ଗତ ବର୍ଷ ତୁଳନାରେ ଚଳିତ ବର୍ଷ କିଛି ମସଲାର ଦାମରେ ଦ୍ୱିଗୁଣା ବୃଦ୍ଧି ପାଇବାର ଦେଖିବାକୁ ମିଳିଛି। ଏଥିମଧ୍ୟରୁ ସବୁଠାରୁ ଅଧିକ ଜିରାର ଦାମରେ ବୃଦ୍ଧି ହୋଇଛି। ତେବେ ଗତ ମାସରେ ଏହାର ଖୁଚୁରା ମୂଲ୍ୟ ବାର୍ଷିକ ପ୍ରାୟ 75% ବୃଦ୍ଧି ପାଇଛି। ପନିପରିବା ପରେ ବର୍ତ୍ତମାନ ମହଙ୍ଗା ମସଲା ଲୋକଙ୍କ ଖାଦ୍ୟକୁ ସ୍ୱାଦକୁ ନଷ୍ଟ କରିପାରେ ଏବଂ ଆଗକୁ ପୁଣି ଏହିସବୁ ସାମଗ୍ରୀ ପୁଣି ମହଙ୍ଗା ହେବା ନେଇ ଆଶଙ୍କା ପ୍ରକାଶ କରାଯାଉଛି। ଏବଂ ପ୍ରତ୍ୟେକ ଜିନିଷରେ ଦାମ ବଢ଼ିବାର କାରଣ ମୌସୁମୀ ବୋଲି କୁହାଯାଇଛି।
ନମ୍ବର 5,
ସରକାରଙ୍କ ବଡ଼ ଘୋଷଣା, ଏହିମାନଙ୍କୁ ପାଣି ବିଲ୍ ଉପରେ ଜରିମାନା ଛାଡ଼। ବିଜୁଳି ଏବଂ ପାଣି ସାଧାରଣ ଜନତାଙ୍କ ମୌଳିକ ଅଧିକାର ଏବଂ ପ୍ରମୁଖ ଆବଶ୍ୟକତା। ତେବେ ବିଜୁଳି ବିନା ବଞ୍ଚିବା ସମ୍ଭବ ହୋଇଥିଲେ ବି ଏହା ଖୁବ୍ କଷ୍ଟକର, କିନ୍ତୁ ପାଣି ବିନା ଜୀବନ ଅସମ୍ଭବ। ତେବେ ବର୍ତ୍ତମାନ ପାଣିର ବ୍ୟବହାର ପାଇଁ ସମସ୍ତେ କିମ୍ବା ସମସ୍ତ ଜନତାଙ୍କୁ ଏହାର ବିଲ୍ ଦେବାକୁ ପଡ଼ୁଛି। କିନ୍ତୁ ଏହି ସମୟରେ ଏବେ ସରକାର ଏକ ବଡ଼ ପରିବର୍ତ୍ତନ କରି ଆଣିଛନ୍ତି। ସରକାରଙ୍କ ଏହି ନିଷ୍ପତ୍ତିରେ କୋଟି କୋଟି ସାଧାରଣ ଜନତାଙ୍କୁ ଆଶ୍ୱସ୍ତି ମିଳିଛି, କାରଣ ଏବେ ପାଣିର ବିଲ୍ ଉପରେ ଲାଗୁ ହେଉଥିବା ଜରିମାନା ଏବଂ ସୁଧ ଉପରେ ରୋକ ଲଗାଇଛନ୍ତି ସରକାର।
ନମ୍ବର 6।
ପୁଣି ବଙ୍ଗୋପସାଗରରେ ସୃଷ୍ଟି ହେଲା ପୁଣି ଏକ ଲଘୁଚାପ। ବଙ୍ଗୋପସାଗରରେ ସୃଷ୍ଟି ହେଲା ପୁଣି ଏକ ଲଘୁଚାପ। ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ଉତ୍ତର ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଗାଙ୍ଗେୟ ପଶ୍ଚିମ ଉପତ୍ୟକା ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ଉତ୍ତର ଏବଂ ଆଭ୍ୟନ୍ତରୀଣ ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି ଏବଂ ଏହା ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେଇପାରେ ଏବଂ ସେହିପରି ଆସନ୍ତା 3 ତାରିଖ ସୁଦ୍ଧା ଏହା ଉତ୍ତର ଓଡ଼ିଶା ପାଖ ଦେଇ ଅତିକ୍ରମ କରିବ। ରବିବାର ଠାରୁ ଉପକୂଳ ଏବଂ ପଶ୍ଚିମ ଓଡ଼ିଶାରେ ବର୍ଷା ବଢ଼ିବ। ଆସନ୍ତା 1 ତାରିଖ ପର୍ଯ୍ୟନ୍ତ ବଲାଙ୍ଗୀର, କନ୍ଧମାଳ, ବୌଦ୍ଧ, ସୋନପୁର, ସମ୍ବଲପୁର, ଅନୁଗୁଳ ଏବଂ ଢେଙ୍କାନାଳ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ନମ୍ବର 7।
ଆସନ୍ତା ଏହି ତାରିଖରେ ପୁଣି ହେବ ଚକା ବନ୍ଦ। ଅଗଷ୍ଟ 16 ତାରିଖ ସକାଳୁ ରାଜ୍ୟରେ ଘରୋଇ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହେବ। ଜିଲ୍ଲା ଜିଲ୍ଲା ଭିତରେ ଚାଲିଥିବା ମୋ ବସ୍ ଏବଂ ଗାଁକୁ କିମ୍ବା ଗାଁରୁ ରାଜଧାନୀ ଯାଏ ଚାଲିବାକୁ ଯାଉଥିବା ଲାକ୍ମି ଯୋଜନାରେ ବସ୍ ଚଳାଚଳକୁ ବିରୋଧ କରି ଘରୋଇ ବସ୍ ମାଲିକ ସଂଘ ଏହି ନିଷ୍ପତ୍ତି ନେଇଛି। ଏଭଳି ସରକାରୀ ବସ୍ ଚଳାଚଳ ଦ୍ୱାରା ଘରୋଇ ବସ୍ ମାଲିକମାନେ ପ୍ରତିଦିନ 1.5 କୋଟି ଟଙ୍କା କ୍ଷତି ସହିବେ ବୋଲି ସଂଘ ଦର୍ଶାଇଛି।
ନମ୍ବର 8।
ଆସନ୍ତା 2024ରେ ପୁଣି ପ୍ରଧାନମନ୍ତ୍ରୀ ହେବେ ନରେନ୍ଦ୍ର ମୋଦି। 2024ରେ ପୁଣି ସରକାର ଗଢ଼ିପାରେ ଏନ୍ଡିଏ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୋଇପାରନ୍ତି ପୁଣି ଆଗାମୀ ବର୍ଷର ପୁଣି ପ୍ରଧାନମନ୍ତ୍ରୀ। ସମ୍ପୂର୍ଣ୍ଣ ବହୁମତ ସହ ଆଗାମୀ ସାଧାରଣ ନିର୍ବାଚନରେ ସରକାର ଗଢ଼ିପାରିବେ ବୋଲି ଆକଳନ କରିଛି ଇଣ୍ଡିଆ ଟିଭି। ଏବଂ ଆଜିର ଦିନରେ ଯଦି ନିର୍ବାଚନ ହୁଏ, ମୋଦିଙ୍କ ନେତୃତ୍ୱରେ ଏନ୍ଡିଏ 318 ଆସନ ପାଇପାରେ ଏବଂ ସେହିପରି ବିରୋଧୀ ମେଣ୍ଟ ଇଣ୍ଡିଆକୁ ମାତ୍ର 175ଟି ଆସନ ମିଳିପାରେ ବୋଲି ଏହା ସର୍ଭେ ଆକଳନ କରିଛି। ଏସବୁ ଭିତରେ ଅନ୍ୟାନ୍ୟ ଆଞ୍ଚଳିକ ଦଳ ଏବଂ ସ୍ୱାଧୀନ ପ୍ରାର୍ଥୀଙ୍କୁ ଲୋକସଭା ନିର୍ବାଚନରେ 50ଟି ଆସନ ମିଳିପାରେ। ଭାରତୀୟ ଜନତା ପାର୍ଟିର ଆସନ 303ରୁ 290କୁ ଖସି ଆସିବାର ଆକଳନ କରାଯାଉଛି। ଏପଟେ ମୁଖ୍ୟ ବିରୋଧୀ ଦଳ କଂଗ୍ରେସର ଆସନ ବଢ଼ି 67ରେ ପହଞ୍ଚିପାରେ।
ନମ୍ବର 9।
ଆସିଲା ପୁଣି ସମସ୍ତ ରାସନ କାର୍ଡଧାରୀଙ୍କ ପାଇଁ ପୁଣି ବଡ଼ ଖବର। ଚଳିତ ବର୍ଷ ରାଜ୍ୟରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଏବେ ରାଜ୍ୟ ଶାସନରେ ଥିବା ଗେହଲଟ ସରକାର ପୁଣି ଥରେ ନିର୍ବାଚନ ଜିତି ସରକାର ଗଠନ କରିବାକୁ ପ୍ରୟାସ ଆରମ୍ଭ କରିଦେଇଛନ୍ତି। ଏନେଇ ସରକାର ଲୋକଙ୍କ ପାଇଁ ଅନେକ ପ୍ରକାର ସହାୟତା ଘୋଷଣା କରିବାରେ ଲାଗିଛନ୍ତି। ଏପର୍ଯ୍ୟନ୍ତ ଗେହଲଟ ସରକାର ଲୋକଙ୍କ ପାଇଁ ଶସ୍ତା ବିଜୁଳି, ଶସ୍ତା ରୋଷେଇ ଗ୍ୟାସ୍ ଏବଂ ପାଣି ଯୋଗାଇ ଦେଉଥିବା ବେଳେ ଏବେ ରାଜ୍ୟବାସୀଙ୍କର ମାଗଣା ରାସନ କିଟ୍ ଯୋଗାଇ ଦେବାକୁ ଘୋଷଣା କରିଛନ୍ତି। ଏବେ ଯେଉଁ ରାସନ କିଟ୍ ଦେବେ, ଏଥିରେ 1 କେଜି ଚଣା ଡାଲି, 100 ଗ୍ରାମ ଧନିଆ ପାଉଡର, 50 ଗ୍ରାମ ହଳଦୀ ପାଉଡର ଏବଂ 1 ଲିଟର ସୋୟାବିନ୍ ତେଲ, 1 କେଜି ଲୁଣ, 100 ଗ୍ରାମ ଲଙ୍କା ଏବଂ 1 କେଜି ଚିନି ମାଗଣାରେ ସମସ୍ତଙ୍କୁ ଦିଆଯିବ, ଯାହାକି ସମସ୍ତ ରାସନ କାର୍ଡଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର।
ନମ୍ବର 10।
ପୁଣି ବଢ଼ିଲା ଚାଉଳ ଦର। ପନିପରିବା ଦର ବୃଦ୍ଧି ପରେ ଏବେ ଚାଉଳ ଚିନ୍ତା। ଉପରମୁହାଁ ହେଲାଣି ଚାଉଳ ଦର। ରାଜ୍ୟବାସୀଙ୍କ ମୁଖ୍ୟ ଖାଦ୍ୟ କୁହାଯାଉଥିବା ଚାଉଳ ଦର ବଢ଼ିବାରେ ଲାଗିଛି। ସାଧାରଣ କିସମ ଚାଉଳ ଦର କେଜି ପିଛା 10ରୁ 12 ଟଙ୍କା ବୃଦ୍ଧି ହେଲାଣି, ଯାହାକି ଭୁବନେଶ୍ୱରରେ ସାଧାରଣ କିସମ ଚାଉଳ ପୂର୍ବରୁ କ୍ୱିଣ୍ଟାଲ ପିଛା 2500 ଟଙ୍କା ଥିବାବେଳେ ଏବେ 3500 ଟଙ୍କାରେ ପହଞ୍ଚିଗଲାଣି।
ନମ୍ବର 11।
ଭଡ଼ାରେ ରହୁଥିବା ଲୋକଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ବର୍ତ୍ତମାନ ହଷ୍ଟେଲ ଭଡ଼ା ଉପରେ 12% ଜିଏସ୍ଟିର ଆଦାୟ କରାଯିବ, ଯେଉଁଥିପାଇଁ ଛାତ୍ରମାନଙ୍କୁ ଅଧିକ ଅର୍ଥ ଦେବାକୁ ପଡ଼ିବ। ଅଗ୍ରିମ ନିର୍ଣ୍ଣୟ ପ୍ରାଧିକରଣ ଏଏଆର୍ ଦୁଇଟି ପୃଥକ ମାମଲାରେ ଏହି ନିଷ୍ପତ୍ତି ନେଇଛି। ଏଏଆର୍ରେ ବେଙ୍ଗାଲୁରୁର ବେଞ୍ଚ କହିଛି ଯେ ହଷ୍ଟେଲଗୁଡ଼ିକ ଆବାସିକ ୟୁନିଟ୍ ସହିତ ସମାନ ନୁହେଁ, ବରଂ ତେଣୁ ସାମଗ୍ରୀ ଏବଂ ସେବା କର ଜିଏସ୍ଟିରୁ ମୁକ୍ତ ନୁହେଁ ଏବଂ ଏଥିରେ ଆବାସିକ କୋଠା ଭଡ଼ା ପରି ନୁହେଁ। ଆବେଦନକାରୀଙ୍କ ସେବା ଉପରେ ଜିଏସ୍ଟି ଆଦାୟ କରାଯାଇଥିବାରୁ ଆବେଦନକାରୀଙ୍କୁ ଜମି ମାଲିକଙ୍କୁ ଦିଆଯାଇଥିବା ଭଡ଼ା ଉପରେ ଓଲଟା ଚାର୍ଜ ଉପରେ ଜିଏସ୍ଟି ଲାଗୁ ହେବ। ତେଣୁ ଆବେଦନକାରୀଙ୍କୁ ଜିଏସ୍ଟି ପଞ୍ଜୀକରଣ ପ୍ରାପ୍ତ ହେବା ସହଜ।
ନମ୍ବର 12।
ଆସିଲା ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଓଡ଼ିଶା ଚାଷୀଙ୍କୁ ମିଳିଲା ପିଏମ୍ କିଷାନ ଟଙ୍କା। ପିଏମ୍ କିଷାନ ଯୋଜନାର 14ତମ କିସ୍ତି ଆକାରରେ ମୋଟ 1800 ହଜାର କୋଟି ଟଙ୍କା ବ୍ୟୟ କରିଛନ୍ତି କେନ୍ଦ୍ର ସରକାର, ଯାହାକି ସମସ୍ତ ଓଡ଼ିଶାର ଚାଷୀଙ୍କ ଖାତାକୁ ଆସିସାରିଛି ସେହି 14ତମ କିସ୍ତି ହିସାବରେ 2000 ଟଙ୍କା। ଏବଂ ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ସେହି 14ତମ କିସ୍ତି ଟଙ୍କା ମିଳିନି, ତେବେ ଆପଣଙ୍କ ଯଦି ଏଫ୍ଟୋ ୟେସ୍ ଲେଖୁଥିବ, ତେବେ ଆପଣଙ୍କୁ ଏହି 2 ଦିନ 3 ଦିନ ମଧ୍ୟରେ ସମସ୍ତଙ୍କୁ ଟଙ୍କା ମିଳିବାଟା ସୂଚନା ରହୁଛି। ଏବଂ ଏହି ଯୋଜନାରେ କେଉଁ ହିତାଧିକାରୀମାନଙ୍କୁ ଟଙ୍କା ମିଳିଛି ଏବଂ ମିଳିନାହିଁ, ତେବେ ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ।
ନମ୍ବର 13।
ଗରିବ ଶ୍ରମିକଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ରାଜ୍ୟର କେନ୍ଦୁପତ୍ର ହିତାଧିକାରୀମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2022 ଶସ୍ୟ ବର୍ଷର ତୃତୀୟ ପର୍ଯ୍ୟାୟରେ 56 କୋଟି ଟଙ୍କା ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ଏହାଦ୍ୱାରା 8 ଲକ୍ଷରୁ ଉର୍ଦ୍ଧ୍ୱ କେନ୍ଦୁପତ୍ର ହିତାଧିକାରୀ ଲାଭବାନ ହୋଇପାରିବେ। ଏହି ବୋନସ୍ ଏବଂ ପ୍ରୋତ୍ସାହନ ରାଶି ଚଳିତ ମାସରେ ମିଳିଯିବ। ତେବେ 2022 ଶସ୍ୟ ବର୍ଷ ପାଇଁ ତୃତୀୟ ପର୍ଯ୍ୟାୟରେ ରାଜ୍ୟର 7,75,000 କେନ୍ଦୁପତ୍ର ତୋଳାଳିଙ୍କୁ 25% ବୋନସ୍ ଏବଂ 40,000 କେନ୍ଦୁପତ୍ର ବନ୍ଧାଳି ଏବଂ ସାମୟିକ କର୍ମଚାରୀଙ୍କୁ 5% ପ୍ରୋତ୍ସାହନ ରାଶି, ଏହିପରି ମୋଟ 56.23 କୋଟି ଟଙ୍କା ସହାୟତା ପ୍ରଦାନ କରାଯିବ।
ନମ୍ବର 14।
ସମସ୍ତ ମହିଳାଙ୍କ ପାଇଁ ଆସିଲା ପୁଣି ଖୁସି ଖବର। ଏଣିକି ଯେକୌଣସି ଯାତ୍ରୀବାହୀ ଗାଡ଼ିରେ ଲେଡିଜ୍ ଫାଷ୍ଟ, ଗାଡ଼ିରେ ପ୍ରଥମେ ମହିଳା ଯାତ୍ରୀଙ୍କୁ ଚଢ଼ିବାକୁ ରୋକି ପାରିବେ ନାହିଁ କର୍ମଚାରୀ। ଯଦି ଏଭଳି ହୁଏ, ତେବେ କୌଣସି ଯାତ୍ରୀବାହୀ ଗାଡ଼ିରେ ମହିଳାଙ୍କୁ ବାରଣ କରାଯାଏ, ତେବେ ସେମାନଙ୍କ ବିରୁଦ୍ଧରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଏନେଇ ଗତକାଲି ଏକ ମର୍ମରେ ରାଜ୍ୟ ପ୍ରାଧିକରଣ ଏସ୍ଟି ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି ଏବଂ ନିର୍ଦ୍ଦେଶନାମା ଅନୁସାରେ ମହିଳା ଯାତ୍ରୀଙ୍କୁ ଗାଡ଼ିରେ ପ୍ରଥମେ ଚଢ଼ିବାକୁ ବାରଣ କରିଥିବା ଗାଡ଼ିଗୁଡ଼ିକୁ 5000 ଟଙ୍କା ଲେଖାଏଁ ଜରିମାନା କରାଯିବ।
ନମ୍ବର 15।
ଏହି ଛାତ୍ରଛାତ୍ରୀଙ୍କୁ ମିଳିବ 30,000 ଟଙ୍କାର ଆର୍ଥିକ ସହାୟତା। ପିଏଚ୍ଡି ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଏବେ ଖୁସି ଖବର। ଚଳିତ ଶିକ୍ଷାବର୍ଷରୁ ଆରମ୍ଭ ହେବାକୁ ଯାଉଛି ନୂଆ ମୁଖ୍ୟମନ୍ତ୍ରୀ ଫେଲୋସିପ୍ ସ୍କିମ୍, ଯାହାକି ରାଜ୍ୟର ବିଦ୍ୟାଳୟଗୁଡ଼ିକରେ ପିଏଚ୍ଡି କରୁଥିବା ତଥା ଗବେଷଣା କରୁଥିବା ଛାତ୍ରଛାତ୍ରୀମାନେ ଏହାଦ୍ୱାରା ଲାଭବାନ ହୋଇପାରିବେ ଏବଂ ଏହି ଯୋଜନା ମାଧ୍ୟମରେ ଏହି ସମସ୍ତ ଛାତ୍ରଛାତ୍ରୀଙ୍କୁ 30,000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବ, ଯାହାକି ଏହି ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର।
ନମ୍ବର 16।
ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା ପୁଣି କାଳିଆ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଯାହାକି ଆଗକୁ ପୁଣି ଆସୁଛି ପରବର୍ତ୍ତୀ କିସ୍ତି ହିସାବରେ ଏହି ଯୋଜନା ମାଧ୍ୟମରେ 2000 ଟଙ୍କା। ସେଥିପାଇଁ ଯେଉଁମାନଙ୍କ ଏବେ କିଛି ତ୍ରୁଟି ଅଛି ଡକୁମେଣ୍ଟରେ, ତେବେ ଆପଣମାନେ ଏଥିରେ ସଂଶୋଧନ କରିନିଅନ୍ତୁ, ଯାହାକି ଯଥାଶୀଘ୍ର କିମ୍ବା ଆସନ୍ତା ମାସର ପ୍ରଥମ ସପ୍ତାହରେ ପୁଣି ସମସ୍ତଙ୍କୁ ଟଙ୍କା ମିଳିବାଟା ସୂଚନା ରହୁଛି। ସେଥିପାଇଁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଦିନ ସରକାର ଟଙ୍କା ଦେବାଟା ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣେଇଦେବୁ। ତାକୁ ଦେଖି ଆପଣମାନେ କନଫର୍ମ ହୋଇଯିବେ।